ମୋ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଯାହା କହିଥିଲେ ସେ କଥା ରଖି, କଥା ଦେଇଥିଲେ କଥା ରଖିଲେ। ଆଜି ବ୍ରହ୍ମବରଦା ଫାଣ୍ଡି ଆଜି ଥାନାରେ ଉଦ୍ଘାଟନ ହେଉଛି, ବହୁତ ଶୀଘ୍ର ହେଲା ଏତେ କମ୍ ସମୟ ଭିତରେ। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଥାନାର ଆବଶ୍ୟକତା ଏଠି ଏଇଥିପାଇଁ ଯେ ଏଠି ବହୁତ ପପୁଲେସନ୍ ଏବଂ ଏଠି ସବୁବେଳେ ଆମ ଭିତରେ ଯେତେବେଳେ କେଉଁଠି ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ, ଆମକୁ ବହୁତ ଦୂର ଧର୍ମଶାଳା ଯିବାକୁ ପଡ଼େ। ତେଣୁ ଏ 9ଟି ପଞ୍ଚାୟତର ଲୋକ ଆ ଉପରେ ନିର୍ଭର କରନ୍ତି ଏବଂ ଆମେ ସମସ୍ତେ ଦେଖିଲେ ଏତେ ସୁନ୍ଦର ଥାନା ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ 29ଟି ଥାନା ଓଡ଼ିଶା ସାରା ହେଲା ଏବଂ ଯାଜପୁରରେ ମଧ୍ୟ 3ଟି ଥାନାର ଉଦ୍ଘାଟନ ହେଲା। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ଆପଣମାନେ ସବୁବେଳେ କଭର କରନ୍ତି ସବୁ ପ୍ରକାର କ୍ରାଇମ୍ ନ୍ୟୁଜ୍ ହେଉ, ଆପଣମାନଙ୍କୁ ଗୋଟିଏ ଜାଗାରୁ ସବୁ ମିଳିବ। ଆଉ ଆମେ ଆଶା କରିବା ଭାଇଚାରାର ସହର ବ୍ରହ୍ମବରଦା ଏ ପାଖ ଆଖ ଅଞ୍ଚଳକୁ ନେଇ ଯେଉଁ ଭାଇଚାରା ଗଢ଼ି ଉଠିଛି, ସେଇ ଭାଇଚାରା ବଜାୟ ରହୁ ଏବଂ ଏ ଥାନା ଦିନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ ଭଲ କାମ କରି।
କରି ଯେଉଁ ବ୍ରହ୍ମବରଦା ଥାନା ହେଇଛି, ଏଥିରେ 9ଟା ପଞ୍ଚାୟତ ଯାଉଛି। ଆଗରୁ ଥିଲା ଯେଉଁଟା ସଦର ଥାନାର 4ଟା ପଞ୍ଚାୟତ, ଆଉ ଏଣ୍ଟାୟାରଲି କହିଲେ ବରୀ କନଷ୍ଟିଚୁଏନ୍ସିର ସବୁ ଆସୁଛି। ଆଉ ଏଥିରେ ଆଗରୁ କମ୍ ଷ୍ଟାଫ୍ ଥିଲେ, ଏବେ ଇନ୍ସପେକ୍ଟର ଜଣେ, 2ଟା ସବ୍ ଇନ୍ସପେକ୍ଟର, 3 ଜଣ ASI ଆଉ 4 ଜଣ କନଷ୍ଟେବଳ ଅଧିକା ପୋଷ୍ଟିଂ କରାହେଇଛି।
ଦେଖିବେ ଲୋକମାନଙ୍କୁ କେମିତି ସେବା ଦେଇପାରିବେ? ଥାନା ହେଲା, ଲୋକମାନଙ୍କ ପାଇଁ କେମିତି ସେବା ଯୋଗାଇ ଦେବେ?
IIC ତ ପୁରୁଣା ଥିଲେ ଏଠି, ତ ସବୁ ମାନେ ଏରିଆ ବିଷୟରେ ତାଙ୍କୁ ଜଣା ସବୁ ରହୁଛି। ଲୋକଙ୍କର ସାହାଯ୍ୟ ସହଯୋଗ ହେଲେ ପୁଲିସ ମାନେ ସଫଳ ଭାବରେ କାମ କରିବ, ସମସ୍ତଙ୍କର ଭଲ ସର୍ଭିସ୍ ଦେଇପାରିବ। Thank you.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ 30ଟି ଥାନା ଉଦ୍ଘାଟନ କରିଛନ୍ତି। ସେଥିରୁ ଯାଜପୁର ଜିଲ୍ଲାରେ 3ଟି ଥାନା ଅଛି। ଆମର ବ୍ରହ୍ମପଦା ଥାନା ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପଦା ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ, ଯେଉଁଠି ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ଏଠି ହିନ୍ଦୁ ମୁସଲମାନ ନିଜର ଭାଇ ଭାଇ ଭଳି ଚଳନ୍ତି, ନିଜର ପର୍ବପର୍ବାଣୀ ମିଳିତ ହୋଇକି ପାଳନ କରନ୍ତି। ଏ ପଞ୍ଚାୟତ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ସବୁଠାରୁ ଭଲ ପଞ୍ଚାୟତ। ଆଉ ଏ ପଞ୍ଚାୟତର ଲୋକମାନେ ଅତି ସରଳ, ସେମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ପରିମାଣରେ ଥାଏ। ଏ ପଞ୍ଚାୟତକୁ ମୁଁ ବହୁତ ପରିମାଣରେ ଭଲ ପାଏ। ଏହି ପଞ୍ଚାୟତର ଗୁରୁଜନମାନଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ଯେହେତୁ ଏଠି ଫାଣ୍ଡି ଥିଲା, ସେ ଫାଣ୍ଡିକୁ ଥାନା କରିବା ପାଇଁ ସେମାନେ ଦାବି କରିଥିଲେ। ତେଣୁ ଆମେ ସେଇ ଗୁରୁଜନମାନଙ୍କୁ ନେଇକି ଆମର ଏସ୍ପିଙ୍କ ପାଖକୁ ଯାଇଥିଲୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ପାଖକୁ ମଧ୍ୟ ଯାଇଥିଲୁ, ଯେଉଁ ଡିଜିଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଆମର ସେଇ କଥାକୁ ସରକାର ଆଜି ଶୁଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଫାଣ୍ଡିକୁ ଥାନାର ମାନ୍ୟତା ଦେଇଛନ୍ତି, ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ପ୍ରଣାମ ଜଣାଉଛି।